ଦିବ୍ୟା, ଆରେ ତୁ ଆଗ ଆଦ୍ୟା ଦେହରେ ହଳଦୀ ଲଗା।
ଆଜ୍ଞା ବଡ଼ ମା। ଗୋଟେ ମିନିଟ୍। ଏବେ ତ ଦେଖିଲ ପୁଅ ଘର ପକ୍ଷ କେତେ ମଜା କଲେ, ଆମେ କରିବାନି? ଏଇ ଯୋଉ ହଳଦୀ ଅଛି କମ୍ ପଡ଼ିଯିବ। ଦିବ୍ୟା, ଆଉ ଟିକେ ହଳଦୀ ନେଇ ଆସ ପ୍ଲିଜ୍।
ଓହୋ, ଆଉ ଦରକାର? ହଁ, ଯେତେ ଲଗେଇବା କଥା ଲଗାଅ, ମଜା ହବ। ଦିବ୍ୟା, ମୁଁ ଯୋଉଠୁ ହଳଦୀ ଦେଇଥିଲି ସେଇଠୁ ଯାଇକି ନେଇଆ।
ସିଏ ଆଣିବା କ'ଣ ଦରକାର, ଆମେ ନେଇ ଆସିଛୁ।
ଓହୋ, ଆଖି ଥାଇକି ଅନ୍ଧ ନା କ'ଣ, ଦେଖିପାରୁନ?
ଦେଖୁଛି ତ, ତମେ କିଏ?
ମୁଁ ହଉଛି ବରର ଭଉଣୀ। ତମେ କିଏ?
ମୁଁ କନ୍ୟାର ଭାଇ ସୌଭାଗ୍ୟ।
ମୂର୍ଖ କୋଉଠିକାର। ହେଇ, ତାକୁ ଏମିତି ଅନେଇଛୁ କ'ଣ? ତତେ ସେ ମୂର୍ଖ କହିକି ଗଲା।
ମୁଁ ବେଶୀ ପାଠ ପଢ଼ିନି ତ ସେଥିପାଇଁ। ଆଉ କିନ୍ତୁ କୁହନ୍ତୁ ପଛେ, ତାଙ୍କ କଥା କାହିଁକି ମୋତେ ମିଠା ମିଠା ଲାଗିଲା।
କହିବାକୁ ଗଲେ ତୁ ଗାଉଁଲି, କିନ୍ତୁ ତୁ ବଡ଼ ଚାଲୁ ମାଲ।
ଦିଅ ମଙ୍ଗୁଳା, ପାଣି ଢାଳ ଏବେ।
ଏଇ, ତମେ ପରା କହୁଥିଲ ହଳଦୀରେ କୁଣ୍ଡିଆ ଔଷଧ ମିଶିଛ ବୋଲି, କାଇଁ ଏଠି କେହି ଜଣେ ବି କୁଣ୍ଡେଇ ହଉନାହାନ୍ତି, ଆରାମରେ ସମସ୍ତେ ହଳଦୀ ଲଗାଉଛନ୍ତି।